ବିଶ୍ୱକପ୍ କ୍ରିକେଟରେ ଫୋକସ୍ ମାଞ୍ଚେଷ୍ଟର। ଅପରାହ୍ନ 3ଟାରୁ ଖେଳାଯିବ ଗତକାଲି ଅଧାରୁ ବନ୍ଦ ଥିବା ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। ପାଗ ମେଘୁଆ ଥିବାରୁ ଆଜି ବି ବର୍ଷା ବାଧକ ସାଜିବା ଆଶଙ୍କା। ଥମୁନି ଲଜ୍ଜା। ଖୋର୍ଦ୍ଧା ତାପଙ୍ଗରେ ଭିନ୍ନକ୍ଷମ ଯୁବତୀଙ୍କୁ କ୍ରସର ପରିସରରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ତେଣେ ବାଲେଶ୍ୱର ତାଳସାରୀରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗେଷ୍ଟହାଉସ୍ରେ ରଖି ଅସଦାଚରଣର ଅଭିଯୋଗ। ମଣ୍ଡି ଯନ୍ତ୍ରଣାରୁ ତାତିଲେ ଚାଷୀ। ଧର୍ମଗଡ଼ ଝାରକୁଣ୍ଡା ମାଲରେ ଧାନବସ୍ତା ରଖି ରାସ୍ତା ଅବରୋଧ। ତେଣେ କୃଷିମନ୍ତ୍ରୀ କହିଲେ, ଧାର୍ଯ୍ୟ ଲକ୍ଷ୍ୟଠୁ ସଂଗ୍ରହ ହେଲାଣି ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ। କର୍ଣ୍ଣାଟକ ଛକାପଞ୍ଝା ଜାରି। କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ବିଜେପିର ଆନ୍ଦୋଳନ। ତେଣେ ମୁମ୍ବାଇରେ ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇ ମନ୍ତ୍ରୀ ଶିବକୁମାର ହଟହଟା। କାଲି ସୁପ୍ରିମକୋର୍ଟରେ ଇସ୍ତଫା ମାମଲାର ଶୁଣାଣି। ଏବଂ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଦଣ୍ଡାୟମାନ ତିନିଟି ଯାକ ରଥ। ଆଜି ଟଣା ହେଲା ନନ୍ଦିଘୋଷ। ଆସନ୍ତାକାଲି ଜନ୍ମବେଦୀରେ ସନ୍ଧ୍ୟା 7ଟା ଯାଏ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଶୁକ୍ରବାର ବାହୁଡ଼ା।